ଆମେ ବର୍ତ୍ତମାନ ଅଛେ ପବିତ୍ର ବସ୍ ଷ୍ଟାଣ୍ଡ, ଯେଉଁଠି ରଥ ଗୁଣ୍ଡିଚାରେ ରଥ ଲାଗେ, ବସ୍ ଷ୍ଟାଣ୍ଡରେ ଅଛି ମୁଁ। ଏଠି ଦେଖିବାର କାରଣ ହେଉଛି, ଦେଖନ୍ତୁ, ଆମେ ଯେଉଁ ବସ୍ ଷ୍ଟାଣ୍ଡରେ ଅଛେ ତାର ଅଧେ ଜାଗା ମାଡ଼ି ବସିଛି ହାଇଟେକ୍ ମେଡିକାଲ କଲେଜ। ଏବଂ ବସ୍ ଷ୍ଟାଣ୍ଡ ନୁହେଁ, ବସ୍ ଷ୍ଟାଣ୍ଡରେ ଖାଲି ଅଧେ ଜାଗା ମାଡ଼ି ବସିନି, ଶ୍ରୀମନ୍ଦିର ପାଖରେ ଲକ୍ଷ୍ମୀ ବଜାର ପାଖରେ ମଧ୍ୟ ଏକ ବିରାଟ ଏକ ଜାଗା ହାଇଟେକ୍ ମେଡିକାଲ କଲେଜ ମାଡ଼ି ବସିଛି। ଉଦ୍ଦେଶ୍ୟ କ'ଣ? ରଥଯାତ୍ରା ସମୟରେ ଜରୁରୀକାଳୀନ ପରିସ୍ଥିତିରେ ଲୋକଙ୍କୁ ସେବା ଯେଉଁ ସେବା ଦେବା, ଯେଉଁମାନେ କ୍ଷତିଗ୍ରସ୍ତ ରକ୍ତ ମାନେ ଯେଉଁମାନେ ଦୁର୍ଘଟଣାର ଶିକାର ହେବେ, ଯେଉଁମାନେ କ୍ଷତ ବିକ୍ଷତ ହେବେ, ଯେଉଁମାନଙ୍କର ଦେହ ଖରାପ ହେବ, ସେମାନଙ୍କୁ ହାଇଟେକ୍ ମେଡିକାଲ କଲେଜ ସାଙ୍ଗେ ସାଙ୍ଗେ ଚିକିତ୍ସା ଦେବ। ଯେହେତୁ ଗୁଣ୍ଡିଚା ମନ୍ଦିର ପାଖରେ କିଛି ଅଘଟଣ ଘଟିଲେ ସାଙ୍ଗେ ସାଙ୍ଗେ ଚିକିତ୍ସା ଦେବ ଏବଂ ଜଗନ୍ନାଥ ମନ୍ଦିର ପାଖରେ ମଧ୍ୟ କିଛି ଅଘଟଣ ଘଟିଲେ ଚିକିତ୍ସା ଦେବ। ସେଥିପାଇଁ ଜିଲ୍ଲା ପ୍ରଶାସନଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ହାତ ମାରିକିରି ସିଏ ପୁରୀ ବସ୍ ଷ୍ଟାଣ୍ଡକୁ ବନ୍ଦ କରିକି ବଡ଼ ବଡ଼ ଜଣେ ମେଡ଼ିକାଲ କରିଛି ଏବଂ ଏଠି ବହୁ ଡାକ୍ତର ପେସେଣ୍ଟ ବସିକି ଗୋଟେ ବଡ଼ ଯାତ୍ରା ରଥଯାତ୍ରା ସମୟରେ କଲା। କିନ୍ତୁ ଆପଣଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ, ପୁରୀ ସହରବାସୀକି ଜଣେଇ ଦେବାକୁ ଚାହେଁ, ଜିଲ୍ଲା ପ୍ରଶାସନ କେବଳ ମୋଟା ଅଙ୍କର ଟଙ୍କା ନେଇ ତିରୁପତି ପାଣିଗ୍ରାହୀ ଭଳିଆ ଦଲାଲକୁ ସିଏ ବଡ଼ ଦାଣ୍ଡ ଏ ଯେଉଁ ବସ୍ ଷ୍ଟାଣ୍ଡରେ ଗୋଟେ ହାଇଟେକ୍ର ବଡ଼ ଟେଣ୍ଟ କରି ଖାଲି ନେତା ମନ୍ତ୍ରୀଙ୍କର ପ୍ରଚାର ପ୍ରସାର କରିବା ପାଇଁ ସେ ଜାଗା ଦେଇଛି। ହୋର୍ଡ଼ିଂ ମାରିବା ପାଇଁ, ନେତା ମନ୍ତ୍ରୀଙ୍କର ପ୍ରଚାର ପ୍ରସାର ହେବ ହୋର୍ଡ଼ିଂ ମାରିବା ପାଇଁ। କାହିଁକି ନା ମୁଁ ଏ କଥା କହିବାର କାରଣ କହୁଛି, ଯଦି ହାଇଟେକ୍ ମେଡିକାଲ କଲେଜ ଲୋକଙ୍କର ସେବା କରିବା ପାଇଁ ଏଠି ଏଡ଼େ ବଡ଼ ଜାଗା ମାଡ଼ି ବସିକି ସେ କରିଛି ଏବଂ ଜଗନ୍ନାଥ ମନ୍ଦିର ପାଖରେ କରିଛି, ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ହାଇଟେକ୍ ମେଡିକାଲ କଲେଜର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ ଯେ ଜେଲ୍ ଯାଇଥିଲେ, ଲୋକଙ୍କୁ ଡକାୟତି କେସ୍ରେ ଜେଲ୍ ଯାଇଥିଲେ, ତିରୁପତି ପାଣିଗ୍ରାହୀଙ୍କୁ ମୁଁ ପଚାରି, ଯେଉଁ ରଥଯାତ୍ରା ଦିନ ଯେତେବେଳେ ବଳଭଦ୍ର ଗଳି ପଡ଼ିଲେ, ଯେଉଁ ସେବାୟତମାନେ କ୍ଷତ ବିକ୍ଷତ ହେଲେ, କାହିଁକି ତୁମର ଗୋଟେ ଷ୍ଟ୍ରେଚର ପହଞ୍ଚି ପାଇଲା ନାହିଁ ଗୁଣ୍ଡିଚା ମନ୍ଦିର ପାଖରେ? କାହିଁ ତୁମର ଗୋଟେ ଆମ୍ବୁଲାନ୍ସ ପହଞ୍ଚି ପାଇଲା ନାହିଁ ଏଇ ସେବାୟତଙ୍କ ପାଖରେ? କାହିଁ ତୁମର କୌଣସି ଡାକ୍ତର ଏଠାରେ ନଥିଲେ ସେବାୟତଙ୍କ ଚିକିତ୍ସା କରିବା ପାଇଁ? ତାଲା ପଡ଼ିଥିଲା। ତୁମର କେବଳ କାମ ଦଲାଲି କରିବା, ପ୍ରଚାର କରିବା ଏବଂ ହାଇଟେକ୍ର ମେଡ଼ିକାଲର ଆମ୍ବୁଲାନ୍ସରେ ତୁମର ଘର ଲୋକ, ପରିବାର ଲୋକ, ବନ୍ଧୁ ଲୋକ ଜିଲ୍ଲା ପ୍ରଶାସନକୁ ହାତ କରି, ଜିଲ୍ଲା ପ୍ରଶାସନକୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଦେଇ ଖାଲି ଆମ୍ବୁଲାନ୍ସରେ ଘର ଲୋକ ବୁହା ହେଉଛନ୍ତି, ଘର ଲୋକଙ୍କର ପରିବାର ଲୋକ ବୁହା ହେଉଛନ୍ତି, ବନ୍ଧୁବାନ୍ଧବ ଲୋକ ବୁହା ହେଉଛନ୍ତି ଏବଂ ଏଠାରେ ମଜା ମଜଲିସ୍ କରାଯାଉଛି ଏଠି ଗୁଣ୍ଡିଚା ମନ୍ଦିର ପାଖରେ ଏବଂ ଜଗନ୍ନାଥ ମନ୍ଦିରରେ। କୌଣସି ସେବା ନାହିଁ। ଜିଲ୍ଲା ପ୍ରଶାସନ ଏବଂ ହାଇଟେକ୍ ମେଡ଼ିକାଲ କଲେଜକୁ ଆମକୁ ପଚାରିବାକୁ ଚାହୁଁଛୁ, ଆପଣ ଯେଉଁ ଲିଷ୍ଟ ଦେଇଥିଲେ, କେତେ ଜଣ ଡାକ୍ତରଙ୍କ ଲିଷ୍ଟ ଦେଇଥିଲେ, ଏ କେତେ ଜଣ ମେଡ଼ିକାଲ ପଢ଼ୁଥିବା ପିଲାଙ୍କ ଲିଷ୍ଟ ଦେଇଥିଲେ? ଆମେ ଲିଷ୍ଟ ଦେଖୁଥିଲୁ, ଆପଣ ମେଡ଼ିକାଲ ପଢ଼ୁଥିବା ପିଲାଙ୍କୁ ଏଠି ଆପଏଣ୍ଟମେଣ୍ଟ କରୁଛନ୍ତି। ଏଠି ମେଡ଼ିକାଲ ପଢ଼ୁଥିବା ପିଲାଙ୍କର ଆବଶ୍ୟକତା ଥିଲା ନା ଡକ୍ଟରଙ୍କର ଆବଶ୍ୟକତା ଥିଲା? ସେ ଦଲାଲି କରନ୍ତୁ ନାହିଁ। ଜିଲ୍ଲା ପ୍ରଶାସନ ମୋଟା ଅଙ୍କର ଟଙ୍କା ନେଇ ସେ ଚାଟୁକାରିତା କରନ୍ତୁ ନାହିଁ। ଯଦି ରଥଯାତ୍ରା ପହଣ୍ଡି ଦିନ ଏଡ଼େ ବଡ଼ ଦୁର୍ଘଟଣା ଘଟିଲା, ସେବାୟତ ଭାଇମାନେ ଆହତ ହେଲେ, ତାଙ୍କୁ ଚିକିତ୍ସା ସୁଯୋଗ ଦେବା ପାଇଁ ଦଲାଲ ସଂସ୍ଥା ହାଇଟେକ୍ ମେଡ଼ିକାଲ କଲେଜ ଗୋଟେ ଆମ୍ବୁଲାନ୍ସ, ଗୋଟେ ଷ୍ଟ୍ରେଚର, ଗୋଟେ ଡକ୍ଟର ଯୋଗାଇ ପାଇଲା ନାହିଁ। ଏହା ତାଲା ପଡ଼ିଥିଲା। ଏହା କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ, କାହା ସ୍ୱାର୍ଥରେ କରାଯାଇଛି? ଏହି ଭାଣ୍ଡାମି କରନ୍ତୁ ନାହିଁ ତିରୁପତି ପାଣିଗ୍ରାହୀ, ଜଗନ୍ନାଥ ଜମା ସହିବେ ନାହିଁ। ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଚେତେଇ ଦେବାକୁ ଚାହୁଁଛୁ, ଏଭଳି ଦଲାଲ ସଂସ୍ଥାକୁ ଏଭଳି ବଡ଼ ଦାଣ୍ଡରେ ଟଙ୍କା ନେଇ, ଉତ୍କୋଚ ନେଇ ଆପଣ ଏ ଦଲାଲିଗିରି କରନ୍ତୁ ନାହିଁ। ଜିଲ୍ଲା ପ୍ରଶାସନ, ପୁରୀ ମ୍ୟୁନିସିପାଲିଟି ହାଇକୋର୍ଟ ଅର୍ଡ଼ରକୁ ମଧ୍ୟ ମାନୁନାହାନ୍ତି, ଟଙ୍କା ନେଇ ଷ୍ଟଲ୍ ବାଲାଙ୍କୁ ଦେଇଛନ୍ତି। ଆଉ ଇଏ ତ ଗୋଟେ ବଡ଼ ଦଲାଲ ତିରୁପତି ପାଣିଗ୍ରାହୀ ଜେଲ୍ ଯାଇକି ଆଇଛି, ଆଉ ତାଠୁ ଯେଉଁ ମାତ୍ରାରେ ଟଙ୍କା ପାଇଥିବେ, ତା ଫଳରେ ଆପଣ ଦେଖୁଥିବେ ପୁରୀ ବସ୍ ଷ୍ଟାଣ୍ଡକୁ ମାଡ଼ି ବସିଛି, କିନ୍ତୁ ଚିକିତ୍ସା ସୁଯୋଗ ଦେଇ ପାରୁନାହିଁ। ସେବାୟତ ଭାଇମାନେ ରଥଯାତ୍ରାରେ ବଳଭଦ୍ର ପହଣ୍ଡି ସମୟ ଆହତ ହେଲେ, ଗୋଟେ ଷ୍ଟ୍ରେଚର ନାହିଁ, ଗୋଟେ ଆମ୍ବୁଲାନ୍ସ ନାହିଁ, ଗୋଟେ ଡାକ୍ତର ନାହିଁ, ଖାଲି ଦଲାଲି ସଂସ୍ଥା ଚାଲିଛି ଏ ତିରୁପତି ପାଣିଗ୍ରାହୀର। ସେଥିପାଇଁ ଆଗାମୀ ବର୍ଷ ଯଦି ଏଭଳିଆ ଦଲାଲି ସଂସ୍ଥାକୁ ଏଭଳି ବଡ଼ ମୁଖ୍ୟ ଜାଗାରେ ଯଦି ଜାଗା ଦିଆଯାଏ, ଟ୍ରାଫିକ୍ ଜାମ୍ ହେଉଛି, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବସ୍ ଗୁଡ଼ା ଯାତାୟାତ କରିବାର ସୁବିଧା ହେଉନି। କିନ୍ତୁ କିଛି କ'ଣ ହେଉଛି, ମଉଜ ମଜଲିସ୍, ଆ ଭିତରେ ମଦ ପିଉଛନ୍ତି ହାଇଟେକ୍ କର୍ମଚାରୀ କର୍ମକର୍ତ୍ତାମାନେ, ନିଶା ସେବନ କରୁଛନ୍ତି, ଭାଣ୍ଡାମି କରୁଛନ୍ତି, ସେବା ନାହିଁ, ସେବା ନାହିଁ। ଏବଂ ଆମ୍ବୁଲାନ୍ସରେ ଲୋକ ବୁହା ହେବା ଭିଡ଼ିଓ ମଧ୍ୟ ମୁଁ ରଖିଛି ହାଇଟେକ୍ର, ଯାହା ଏଇ ଭିଡ଼ିଓ ସାଙ୍ଗରେ ମୁଁ ପୋଷ୍ଟ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।